ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ଏକ ରଣକ୍ଷେତ୍ର ପାଲଟିଛି। ଗୋଟିଏ ପଟେ ଇରାନ ଏହାକୁ ମୋର ବୋଲି ଦାବି କରି ଯାତାୟାତ ଉପରେ ଟୋଲ ଟ୍ୟାକ୍ସ ଲଗାଇବାକୁ ଯୋଜନା କରିଥିବା ବେଳେ, ଅନ୍ୟପଟେ ଆମେରିକା ହରମୁଜ ଉପରେ ଆଧିପତ୍ୟ ବିସ୍ତାର ପାଇଁ ନାଭାଲ ବ୍ଲକେଡର ନୌସେନା ଅବରୋଧ ଲଗାଇଛି। ହେଲେ ଇରାନ ଆମେରିକା ମଧ୍ୟରୁ କିଏ ଠିକ୍? ହରମୁଜ ଭଳି ଜଳ ପ୍ରଣାଳୀକୁ ଅବରୋଧ କରିବା ନେଇ କ'ଣ କହୁଛି ଆନ୍ତର୍ଜାତୀୟ ଆଇନ? ଏ ସ୍ୱତନ୍ତ୍ର ରିପୋର୍ଟରେ ଦେଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ।
ଜର୍ମାନୀର ହାମ୍ବର୍ଗରେ ଥିବା International Tribunal for the Law of the Sea ଏହାର ବିଚାର କରିପାରିବ। କିନ୍ତୁ ସମସ୍ୟା ହେଉଛି, ଆମେରିକା ନିଜର ଆନ୍ତର୍ଜାତିକ ସାମୁଦ୍ରିକ ଆଇନକୁ ପୂର୍ଣ୍ଣ ରୂପେ ସ୍ୱୀକାର କରିନାହିଁ ଏବଂ ଇରାନ ମଧ୍ୟ ନିଜର ସାର୍ବଭୌମତ୍ୱକୁ ନେଇ କୌଣସି ସାଲିସ କରିବାକୁ ଚାହୁଁନାହିଁ।
ଇଣ୍ଟରନ୍ୟାସନାଲ ଲ ବା ଆନ୍ତର୍ଜାତୀୟ ଆଇନ ଅନୁସାରେ ଯୁଦ୍ଧ ସମୟରେ ନୌସେନା ଅବରୋଧ କରାଯାଇପାରିବ, କିନ୍ତୁ ଏହା ପାଇଁ କିଛି ସ୍ପଷ୍ଟ ନିୟମ ରହିଛି। ଯଦି ଏହି ଅବରୋଧ ସାଧାରଣ ଲୋକଙ୍କ ଔଷଧ କିମ୍ବା ଖାଦ୍ୟ ଆମଦାନୀକୁ ପ୍ରଭାବିତ କରେ, ତେବେ ଏହା ୱାର୍ କ୍ରାଇମ୍ ବା ଯୁଦ୍ଧ ଅପରାଧ ବୋଲି ବିବେଚନା କରାଯିବ।
ଇରାନ ସରକାର ଦାବି କରୁଛନ୍ତି ଯେ ଯେହେତୁ ହରମୁଜ ପ୍ରଣାଳୀ ତାଙ୍କର ଆଞ୍ଚଳିକ ଜଳସୀମା ମଧ୍ୟରେ ଆସୁଛି, ତେଣୁ ସେମାନେ ସେଠାରେ ସିକ୍ୟୁରିଟି ଟ୍ୟାକ୍ସ ବା ଟୋଲ ଆଦାୟ କରିପାରିବେ। କିନ୍ତୁ ଆନ୍ତର୍ଜାତୀୟ ସାମୁଦ୍ରିକ ଆଇନର ଧାରା 38 ଏବଂ 44 ଅନୁଯାୟୀ ଏହା ସମ୍ପୂର୍ଣ୍ଣ ବେଆଇନ। କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ଏକ ଆନ୍ତର୍ଜାତୀୟ ପ୍ରଣାଳୀ। ଏଠାରେ ପ୍ରତିଟି ଦେଶର ଜାହାଜ ପାଇଁ ଟ୍ରାନଜିଟ୍ ପ୍ୟାସେଜର ଅଧିକାର ଅଛି। ଏହାର ଅର୍ଥ ହେଉଛି, କୌଣସି ବି ଦେଶ ଏହି ଜଳପଥ ଦେଇ ଯାଉଥିବା ଜାହାଜକୁ ଅଟକାଇ ପାରିବ ନାହିଁ କିମ୍ବା କୌଣସି ଟିକସ ଆଦାୟ କରିପାରିବ ନାହିଁ। ଏହା ସହ ଇରାନକୁ ରୋକିବା ପାଇଁ ଆମେରିକା ଯେଉଁ ନାଭାଲ ବ୍ଲକେଡ୍ ଲଗାଇଛି, ତାହା ମଧ୍ୟ ଆନ୍ତର୍ଜାତୀୟ ଆଇନର ଏକ ଜଟିଳ ବିଷୟ। ଆମେରିକା ଦାବି କରୁଛି କି ସେମାନେ କେବଳ ଇରାନକୁ ଯାଉଥିବା ଅସ୍ତ୍ରଶସ୍ତ୍ର ଏବଂ ସନ୍ଦିଗ୍ଧ ଜାହାଜକୁ ଅଟକାଉଛନ୍ତି, ଅର୍ଥାତ୍ ଏକ ସିଲେକ୍ଟିଭ ବ୍ଲକେଡ୍। କିନ୍ତୁ ବିନା ଜାତିସଂଘର ଅନୁମତିରେ ଏଭଳି ଅବରୋଧକୁ ଅନେକ ଦେଶ ଆକ୍ରମଣାତ୍ମକ ଭାବେ ବିବେଚନା କରୁଛନ୍ତି। ଯଦି ଦୁଇଟି ଦେଶ ମଧ୍ୟରେ ଏଭଳି ବିବାଦ ଉପୁଜେ, ତେବେ ସମାଧାନର ବାଟ କ'ଣ ରହିବ? ଭାରତ ପରି ଦେଶଗୁଡ଼ିକ ଚାହାନ୍ତି ଯେ ଜଳ ଯୁଦ୍ଧର ସମାଧାନ ପାରମ୍ପରିକ ଆନ୍ତର୍ଜାତୀୟ ନିୟମ ଅନୁସାରେ ହେବା ଉଚିତ, ଯେଉଁଥିରେ ସମସ୍ତଙ୍କ ପାଇଁ ଫ୍ରିଡମ୍ ଅଫ୍ ନାଭିଗେସନ୍ ବା ଆନ୍ତର୍ଜାତୀୟ ଜଳପଥରେ ମାଲ ପରିବହନର ସ୍ୱାଧୀନତା ରହିବ। ଏହି ଆଇନଗତ ଲଢ଼େଇରେ ବଳି ପଡ଼ୁଛି ସାଧାରଣ ଦେଶ। ଭାରତ ପାଇଁ ହରମୁଜ ପ୍ରଣାଳୀ ହେଉଛି ଶାନ୍ତି ସୁରକ୍ଷାର ମୁଖ୍ୟ ଦ୍ୱାର। ଯଦି ଇରାନ ବେଆଇନ ଟୋଲ ଆଦାୟ କରେ, ତେବେ ଭାରତରେ ପେଟ୍ରୋଲ ଦାମ ଅତ୍ୟଧିକ ବଢ଼ିଯିବ। ବିଶ୍ୱର 20% ତୈଳ ଏବଂ ଏସିଆର ଅନେକ ଦେଶର ଖାଦ୍ୟ ବାଣିଜ୍ୟ ଏହି ରାସ୍ତା ଉପରେ ନିର୍ଭରଶୀଳ। ଏହି ବିବାଦ ଯୋଗୁଁ ବିଶ୍ୱ ଏକ ବଡ଼ ଅର୍ଥନୈତିକ ମାନ୍ଦାବସ୍ଥା ଆଡ଼କୁ ଗତି କରିପାରେ। ତେବେ ନିଷ୍କର୍ଷ କ'ଣ? ଆନ୍ତର୍ଜାତୀୟ ଆଇନ ଅନୁସାରେ ଇରାନର ଟୋଲ ଆଦାୟ କରିବା ସମ୍ପୂର୍ଣ୍ଣ ଭୁଲ ଏବଂ ଆମେରିକାର ଅବରୋଧ ମଧ୍ୟ ବିତର୍କିତ। କିନ୍ତୁ ଯେତେବେଳେ ବନ୍ଧୁକର ମୁନରେ ନିୟମ ଲେଖାଯାଏ, ସେତେବେଳେ ଆଇନ କେବଳ କାଗଜ କଲମରେ ରହିଯାଏ ନାହିଁ। କିନ୍ତୁ ଯେତେବେଳେ ବନ୍ଧୁକର ମୁନରେ ନିୟମ ଲେଖାଯାଏ, ସେତେବେଳେ ଆଇନ କେବଳ କାଗଜ କଲମରେ ରହିଯାଏ। ଆପଣଙ୍କୁ କ'ଣ ଲାଗୁଛି, ଏହି ସମୁଦ୍ର ମନ୍ଥନରୁ ଶାନ୍ତିର ଅମୃତ ବାହାରିବ ନା ବିଶ୍ୱଯୁଦ୍ଧର ବିଷ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।